ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର, ମେଲା କଥାକୁ ସ୍ୱାଗତ କରୁଛି ମୁଁ ପ୍ରୀତମ କୁମାର। ଆକାଶରୁ ଓହ୍ଲେଇ ଆସିଲା ବାତ୍ୟା, ଭାଙ୍ଗି ପଡ଼ିଥିଲା ଜନସାଧାରଣଙ୍କର ଧନଜୀବନ। ଏହି ସମୟରେ ଅନେକ ଲୋକ ଉପାର୍ଜନ କରୁଛନ୍ତି ବିପର୍ଯ୍ୟସ୍ତ ପଇସା। ଏମିତି ଜଣେ ଲୋକ ଅଛନ୍ତି ଯିଏକି ତାଙ୍କ ଜେନେରେଟର ସାହାଯ୍ୟରେ ଲୋକମାନଙ୍କର ଜଳ ସମସ୍ୟା ଦୂର କରୁଛନ୍ତି। ତାଙ୍କ ନାଁ ହେଉଛି ଚକ୍ରଧର ପାଣି। ପାଣିବାବୁ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଡିଜେଲ ଧୂଆଁ ଗୁଡ଼ା ପଶିକି କାନ ଭିତରେ। ହଁ, ଭଗବାନ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଆଉ ନାଇଁ।
କ'ଣଟା?
ପତିତ ପାବନ ବାନା ନାହିଁ।
ଆଚ୍ଛା।
କଳ୍ପବଟ ଡାଳ ନାହିଁ।
ଆଜ୍ଞା।
ଜୟ ମୂର୍ତ୍ତି ନାହିଁ। ଆପଣ ବିଶ୍ୱାସ କରିବେନି, ଦିଟା ସିଂହ ଥିଲା, ସେ ଲୁହା ବାରା, ଏଗୁଡ଼ା କିଛି ନାହିଁ। ଆଉ କ'ଣ ଅଛି କି ନାହିଁ ସେଟା କରେଣ୍ଟ ଆସିଲା ପରେ ଜଣାପଡ଼ିବ।
ଆପଣ ତାହେଲେ ଜେନେରେଟର ମାଲିକ?
ଆଜ୍ଞା।
ଆପଣ ଜଣେ ଜେନେରେଟର ମାଲିକ?
ଦୟାରୁ ନା କ'ଣ?
ଆଉ?
ଆଉ ଜେନେରେଟର କ'ଣ, ମୋର କ୍ୟାଟରିଂ ଅଛି, ଟେଣ୍ଟ ହାଉସ୍ ଅଛି, କିନ୍ତୁ ଏବେ ଜେନେରେଟର ବେପାର ବଢ଼ିଆ ଚାଲିଛି।
କ'ଣ ପାଇଁ?
ଫୋନି, ଏଇ ଯେଉଁ ଫୋନି କଥା ଆପଣ କହିଲେ, ଆପଣ ବିଶ୍ୱାସ କରିବେନି, ଏ ଫୋନି ପାଇଁ ମୋ ପାଖରେ ବର୍ତ୍ତମାନ ପ୍ରଚୁର ମନି।
କେମିତି?
ଏ ବେପାର କରିବି।
ଆଚ୍ଛା, ଘଣ୍ଟାକୁ ଆପଣ ଜେନେରେଟର ଭଡ଼ା କେତେ ନିଅନ୍ତି?
ଏ ବାହାଘର ଆଉ ଯାନିଯାତ୍ରାରେ ପର ଡେ 1000 ଟଙ୍କା, କିନ୍ତୁ ଏଇ ଫୋନି ପାଇଁ ହେଲେ ଘଣ୍ଟାକୁ ମୋର 1500, 2000, ଜାଗା ଦେଖି 3-4 ହଜାର ହେଇଯାଉଛି। ତେଲ ଆପଣ ଦେବେନି, ତେଲ ମୋର।
ଆଚ୍ଛା, ଆପଣ ଘଣ୍ଟାଏ ଜେନେରେଟର ଚଲେଇଲେ କେତେ ଲିଟର ତେଲ ଲାଗୁଛି?
କେତେ ଲିଟର ତେଲ?
ହଁ।
ଲିଟର ଭିତରେ ତେଲ ଲାଗୁଛି।
ଲିଟର ଭିତରେ ଆପଣ ଘଣ୍ଟାକୁ ଜେନେରେଟର ନେଉଛି, କିନ୍ତୁ ଆପଣ ଗୋଟେ ତେଲ ଲିଟର ହେଉଛି 70 ବା 72 ଟଙ୍କା, କିନ୍ତୁ ଆପଣ ନେଉଛନ୍ତି 2000, 3000 ଟଙ୍କା। ଏଇଟା ଜନସାଧାରଣଙ୍କଠୁ ନେବାଟା କ'ଣ ଠିକ୍ ଯୁକ୍ତିଯୁକ୍ତ କଥା କି? ଆପଣ ଜନସାଧାରଣଙ୍କ ତଣ୍ଟି ଚିପୁନାହାନ୍ତି?
ଆଉ ତଣ୍ଟି ଶୁଖିଯାଉଛି ତାଙ୍କର। ଅୟୋ, ପାଣି ଟିକେ ନ ପାଇଲେ ବା ତଣ୍ଟି ଶୁଖିଯିବ, ଠକ୍ ଠାକ୍ ପଡ଼ି ମରିଯିବେ। 2000 କଣ, 5000, 10,000 ଯାଉ ପଛେ ଜୀବନ ଥାଉ। ଟଙ୍କା ବଡ଼ ନା ଜୀବନ ବଡ଼?
ଆପଣ ଘଣ୍ଟା ହିସାବରେ ଟଙ୍କା ନିଅନ୍ତି, କିନ୍ତୁ ଲୋକମାନଙ୍କର ପାଣି ଟାଙ୍କି ଫୁଲ୍ ହୁଏନି, କ'ଣ ପାଇଁ?
ସେଟା ମଣିଷ।
ଆଉ
10ଟା 12ଟା ଲେଖା ନନ୍ଦରେ ଟାଙ୍କି କରିବେ।
10ଟା 12ଟା ଲେଖା?
ହଁ, ସେ ଟାଙ୍କି ଫୁଲ୍ ହବ କେମିତି? ମିନିମମ୍ 5-7 ଘଣ୍ଟା, ବେଳେବେଳେ 12 ଘଣ୍ଟା ଚାଲିଲେ ବି ତାଙ୍କର ଫୁଲ୍ ହବନି। କିନ୍ତୁ ଆପଣ ବିଶ୍ୱାସ କରିବେନି, ଛୋଟ ଛୋଟ ଟାଙ୍କି ଗୁଡ଼ା ଫୁଲ୍ ହେଇଯାଏ।
କିନ୍ତୁ କମ୍ପ୍ଲେନ୍ ଆସୁଛି ଛୋଟ ଟାଙ୍କି ବି ଆପଣ ଫୁଲ୍ କରନ୍ତିନି।
ଛୋଟ ଟାଙ୍କି ଫୁଲ୍ ହୁଏନି?
ନା।
2ଟା 3ଟା ନନ୍ଦବାଲା ଟାଙ୍କି ଫୁଲ୍ ହେଇଯାଏ। ତାର ଆପଣ ବିଶ୍ୱାସ କରିବେନି ଆଜ୍ଞା, ଗୋଟେ ଗୋଟେ ଜାଗାରେ ମୁଁ ଜେନେରେଟର ଲଗେଇଥିବି, ମାନେ କନେକ୍ସନ ଦେଇଦେବି, ହେଲା, ତାଙ୍କର ପାଣି ଚାଲିଲା, ମୋର ଜେନେରେଟର ବନ୍ଦ ହବ, ତାଙ୍କ ଟାଙ୍କି ହେଲି।
କେମିତି?
ମୁଁ ଜେନେରେଟର କନେକ୍ସନ ଦେବି, ଜେନେରେଟର ଅନ୍ ହେଲା କ୍ଷଣି ତାଙ୍କ ଘରେ ଥିବା ସବୁ ଲେଡିଜ ମାନେ ସବୁ ଖୋଲିଦେବେ।
କ'ଣଟା ଖୋଲିଦେବେ?
ଟ୍ୟାପ୍। ସବୁ ଟ୍ୟାପ୍ ଖୋଲି କିଏ ବାସନ ମାଜିଲାଣି, କିଏ ପରିବା ଧୋଇଲାଣି, କିଏ ଗାଧେଇଲାଣି, କିଏ ଲୁଗା ସଫା କଲାଣି, କିଏ ଘରେ ସେମିତି ଟ୍ୟାପ୍ ବି ଖୋଲା ହେଇଛି, ପାଣି ତାର ଚାଲିଛି, ପରବା ନାହିଁ, କିଏ ବାସନ। ଆପଣ ବିଶ୍ୱାସ, ଚାମୁଚି ସହକାରେ ସେ ପାଣି ରଖନ୍ତି। ଆଉ କୋଉଟା ସେ ପାଣି ସିନା ଟାଙ୍କିରେ ରହିଲେ ଫୁଲ୍ ହବ, ଟାଙ୍କି ତ ଡାଇରେକ୍ଟ ଗଲା ତାଙ୍କ ଘରେ ଢଳା ହେଲା, ହଁ, ଫୁଲ୍ ହବ।
ଡ୍ରେନ୍କୁ ପଳେଇଲା। ୱେଷ୍ଟ ହେଇଗଲା। କିନ୍ତୁ ଲୋକ କହୁଛନ୍ତି ଯେଉଁ ଟାଙ୍କିଟା 15 ମିନିଟ୍ରେ ଫୁଲ୍ ହେବା କଥା, ଆପଣଙ୍କର ଜେନେରେଟରରେ ତାହା ଫୁଲ୍ ହୁଏନି, ଦେଢ଼ ଘଣ୍ଟା ଲାଗିଲେ ମଧ୍ୟ ସେ ଫୁଲ୍ ହେଇପାରେନି। କାରଣ କ'ଣ?
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଗାଡ଼ିରେ ଯେମିତି ଏକ୍ସିଲେଟର ଅଛି, ଆପଣ ଜାଣିଛନ୍ତି ତ?
ଅଛି, ଅଛି।
ଆମ ଜେନେରେଟର ବି ସେମିତି ଏକ୍ସିଲେଟର ଅଛି। ଏହା ଗାଡ଼ିର ତଳେ ଅଛି କି ମୋଟର ସାଇକେଲ ଏମିତି ଅଛି, ଆମର ଏମିତି ଅଛି, ଉପରେ ଅଛି।
ଉପରେ ଅଛି।
ତେଣୁକରି ଏକ୍ସିଲେଟର ଯେତେ ବଢ଼େଇବି, ପାୱାର ସପ୍ଲାଇଟା ସେତେ ଅଧିକା ହବ।
ନିହାତି।
କିନ୍ତୁ ମୁଁ ଏକ୍ସିଲେଟରକୁ ପୁରା ସ୍ଲୋ କରିଦିଏ।
କାହିଁକି?
ତେଲ ପଡ଼ିଯିବ ବୋଲି।
ଆପଣଙ୍କର ତେଲ ପଡ଼ିଯିବ ବା, ଲୋକ ବା ପଇସା ଦେଉଛନ୍ତି ଆପଣଙ୍କର ତେଲ ପୋଡ଼ିକି ଆପଣ ଟାଙ୍କି ଫୁଲ୍ କରିବାକୁ, କିନ୍ତୁ ଆପଣ କରୁନାହାନ୍ତି କ'ଣ ପାଇଁ?
ଆପଣ ବିଶ୍ୱାସ କରିବେନି, ବହୁତ ଲୋକଙ୍କର ମଟର ମୁଁ ପୋଡ଼ିଦିଏ।
କେମିତି?
ଦେଖନ୍ତୁ, ସ୍ଲୋ ଯଦି ମୁଁ ଏକ୍ସିଲେଟର ସ୍ଲୋ କରିଦେଲି, ଯୋଉ କରେଣ୍ଟ ସପ୍ଲାଇ ହଉଥିଲା କୋଉଠୁ, ଜେନେରେଟରରୁ ମଟରକୁ, ସ୍ଲୋ ହେଲା।
ଆଚ୍ଛା, ନିହାତି।
ତ ମଟର ଉପରେ ପ୍ରେସର ପଡ଼ିଲା।
ଆଚ୍ଛା।
ପୁରା ଗଁ ଗଁ ହେଇକିରି ମଟର ପୋଡ଼ିଯାଏ।
ହେଲେ ଆପଣ ଅଧିକ ଏକ୍ସିଲେଟର କ'ଣ ପାଇଁ ଦିଅନ୍ତି?
ପଡ଼ିବ।
କ'ଣଟା?
ମଟର। ଆପଣ ବିଶ୍ୱାସ କରିବେନି, ବହୁତ ଲୋକ ମୋତେ କହିବେ ଆଉ ଯେ ପାଣି ବାବୁ, ଆଉ ଆମର ଉଠୁନି।
କ'ଣଟା ଉଠୁନି?
ମାନେ ପାଣି।
ଆଚ୍ଛା।
ଗଲା ଦେଇଦିଏ, ପୋଡ଼ିଯାଏ।
ମାନେ?
ମାନେ ଏକ୍ସିଲେଟର ଅଧିକା ଦେଇଦିଏ। ଆରେ ଭାଇ, ଅତିରୁ ଇତି, ଅଧିକା ଏକ୍ସିଲେଟର ଦେଲା ମାନେ ସେ ପଡ଼ିବ, ଏଇଟା କ'ଣ ହାତର କଥା?
ଆଚ୍ଛା, ଆପଣ ଘଣ୍ଟା ହିସାବରେ ପଇସା ନିଅନ୍ତି, କିନ୍ତୁ ଘଣ୍ଟାଏ ଜେନେରେଟର ଚଲାନ୍ତିନି, ଏକଥା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି।
ନା, ଭୁଲ କଥା। ଆପଣ ବିଶ୍ୱାସ କରିବେ, ମୁଁ ଟାଇମରେ ପୁରା ସିନସିୟର। ମାନେ ଆପଣଙ୍କ ଗେଟ୍ ପାଖରେ ମୋ ଗାଡ଼ି ପହଞ୍ଚିଲା ମାନେ, ଗାଡ଼ି ପହଞ୍ଚିଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା ମାନେ ଠିକ ଘଣ୍ଟାକରେ ଗାଡ଼ି ଷ୍ଟାର୍ଟ ହବ।
ଆଚ୍ଛା,
ଆପଣ ବିଶ୍ୱାସ କରିବେନି, ଗୋଟେ ସେକେଣ୍ଡ ଏପଟ ସେପଟ ନାହିଁ। କଥା କ'ଣ କି ତାଙ୍କର ସବୁ ୱାରିଂ ସବୁ ଅଲଗା ପ୍ରକାର।
ଆଚ୍ଛା।
କାହା ୱାରିଂ କେମିତି ହେଇଛି, କାହାର ଶୁଣନ୍ତୁ, କାହାର ଖୁଣ୍ଟିରୁ ଡାଇରେକ୍ଟ ଯାଇଛି ମେନ୍ ସୁଇଚ୍ ଯାଇକିରି କଟା ଲାଗିଛି, କାହାର ଡାଇରେକ୍ଟ ଯାଇଛି ମିଟରକୁ, ମିଟରରୁ ଯାଇଛି, ବହୁତ ବନ୍ଧା ଛନ୍ଦା ଜିନିଷ ଗୁଡ଼ାକ।
ବିଭିନ୍ନ ପ୍ରକାର ହେଇଥିବ। ହଁ, ହଁ।
ତାଇ କନେକ୍ସନ ଦେଲା ବେଳକୁ ମୋର 20-25 ମିନିଟ୍ ଲାଗିଯାଏ।
ଏ ତାର ଖୋଲି ସେଠି ଜଏଣ୍ଟ କରି ପୁରା ଡାଇରେକ୍ଟ ମାନେ ଜେନେରେଟର କରେଣ୍ଟଟା ଦେବାକୁ ତାଙ୍କ ବୋର୍ଡକୁ 20-25 ମିନିଟ୍ ଲାଗିଯାଏ। ଆଉ ତାପରେ ତ ମଟର ଚାଲେ। ଆପଣ ବିଶ୍ୱାସ କରିବେନି, ଜଣ ଘରେ ମୁଁ ଜେନେରେଟର ଲଗେଇଲି।
ଲଗେଇ ଯାଇଥିଲେ।
ତାର କନେକ୍ସନ ଲାଗିଲା 55 ମିନିଟ୍। ମାନେ ଏତେ ତାର ସବୁ ଅଡୁଆ ହେଇଥିଲା, ମତେ କନେକ୍ସନ ଲାଗିଲା 55 ମିନିଟ୍, ପୁରା 5 ମିନିଟ୍ ଚଲେଇଲି, ଘଣ୍ଟାକର ପଇସା ଆଣିକି ଆସିଲି।
ଆଚ୍ଛା, ଲୋକମାନେ ଫନି ବାତ୍ୟାରେ ଚିନ୍ତାଗ୍ରସ୍ତ ହୋଇ କ୍ଷତିଗ୍ରସ୍ତ ହୋଇକି ରହିଛନ୍ତି, ଆପଣ କିନ୍ତୁ ତାଙ୍କ ଅସହାୟତାର ବହୁତ ଫାଇଦା ଉଠେଇଛନ୍ତି, ଏଇଟା ଠିକ କଥା କି?
କିଏ?
ଆପଣ ଲୋକଙ୍କର ଅସହାୟତାର ଫାଇଦା ଉଠେଇଛନ୍ତି।
ମୋ ପାଇଁ ସେମାନେ ବଞ୍ଚିଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ନଥିଲେ ପାଣି ନ ପାଇ ଠକ୍ ଠକ୍ ମରିଯାଇଥାନ୍ତେ। ଭାଗବତ ମାଳିକାରେ ଯାହା ଲେଖା ହେଇଥିଲା ସେଇଆ ଘଟୁଛି।
କ'ଣ ଲେଖା ହେଇଥିଲା?
ଭାଗବତ ଲେଖା ହେଇଥିଲା, ସର୍ବେ ହୋଇବେ ଏକାକାର, ଡାକିବେ ରଖ ଚକ୍ରଧର। ମୋ ନାଗିଆ ଚକ୍ର ଡାକିବେ କଣ, ଡାକିଲେ ବୋଲି ଏ ଚକ୍ରା ପାଣି ଆସିଲା, ତମକୁ ପାଣି ପିଆଇଲା। ମୋ ପାଇଁ ସେମାନେ ପାଣି ପିଇଲେ। ଆଉ କ୍ଷତିଗ୍ରସ୍ତ ଚିନ୍ତାଗ୍ରସ୍ତ ଦେଖାଉଛ ମତେ ଆଉ।
ଆଚ୍ଛା, ଆପଣ ପରିଶ୍ରମ ଠିକ କରୁଛନ୍ତି ଯେ, କିନ୍ତୁ ଲୋକମାନଙ୍କଠୁ ଅଧିକ ପଇସା ଟିକେ ନେଉଛନ୍ତି।
ଆରେ ବାବା, ଦେଖ।
ଇଏ କ'ଣ ହଉଛି? ଆରେ।
ଦେଖନ୍ତୁ ଆଜ୍ଞା, ସବୁଠି ବର୍ତ୍ତମାନ ଯୋଉ କହିଲେ ଅଧିକା ପଇସା ନେଉଛି, ସବୁଠି ବର୍ତ୍ତମାନ ବ୍ଲାକ୍ ଚାଲିଛି, କଳା ବଜାରୀ। ଆପଣ ବିଶ୍ୱାସ କରିବେନି, ଏ ଯୋଉ ତେଲ ମୁଁ ପକଉଛି,
ଜେନେରେଟର ତେଲ ପକଉଛନ୍ତି।
ଜେନେରେଟର ତେଲ ପକଉଛି, କେତେ କହିଲେ ଲିଟର ଆପଣ?
70, 72।
72?
ହଁ।
ଘରେ ଦେଇ ଆସୁଥିବେ ନା?
ଆଉ?
ମୁଁ 150 ଟଙ୍କା କିଣୁଛି ବ୍ଲାକ୍ରେ। ଗୁଟକାଟୁ ପରିବା ସହକାରେ ବ୍ଲାକ୍ ହଉଛି, ଆଉ ତେଲ ମତେ କିଏ ଦବ? 23 ଘଣ୍ଟା ଖଟୁଛି, ଆପଣ ବିଶ୍ୱାସ କରିବେନି, ଝାଳ ନାଳ ବାହାରି ଦେଖୁଛନ୍ତି, କାନ ଭିତରେ ଡିଜେଲ ପଇସିକି ଗଇବୁ ଜାଣିପାରୁନି, କାଢୁଛି ସେଥିପାଇଁ ଶୁଙ୍ଗୁଛି।
ଟେଷ୍ଟରରେ କାଢିବେ?
କିରୋସିନିଆ ବାସୁଛି। ଆପଣ କଣ ଭାବୁଛନ୍ତି କି ମୋ ପାଇଁ ଲୋକ ଜୀବନ ବଞ୍ଚିଛି?
ତାହେଲେ ଆପଣ ଚକ୍ରଧର ଆଉ।
ଆଉ।
ଆଚ୍ଛା, ଆପଣ 23 ଘଣ୍ଟା ପରିଶ୍ରମ କରୁଛନ୍ତି କହୁଛନ୍ତି, ତାହେଲେ ଶୋଉଛନ୍ତି କେତେବେଳେ, ରେଷ୍ଟ ନେଉଛନ୍ତି କେତେବେଳେ?
ଏଇଟା କଣଟା?
କଣଟା ସେଟା?
ଗାମୁଛାଟି?
ହଁ।
ଗାମୁଛା, ବ୍ରସ ପେଷ୍ଟ ସହକାରେ ଧରି ବୁଲୁଛି ମୁଁ ତାଙ୍କରି ଘରେ।
ସାଙ୍ଗରେ।
ଆପଣ ବିଶ୍ୱାସ କରିବେନି, ପାଣି ତ ହେଲେ ଭାରି ଅଭାବ। ମୁଁ ଯାହା ଘରେ ଜେନେରେଟର ଲଗାଉଛି ତାଙ୍କୁ ତ କହୁଛି ଆକ୍ୱାଗାର୍ଡ କରେଣ୍ଟ ଦିଅ, ହେଲେ ପାଣି ବୋତଲ କାଢି ଦଉଛି। ହେଲା, ସିଏ ତାଙ୍କ ପାଣି ଘର ରଖିବେ, ମୁଁ କହୁଛି ଟିକେ ସାଇଡ୍ ଦିଅ, ବାଥରୁମ୍ କାଢ, ମୋତେ ବାଥରୁମ୍ ଜୋର ଲାଗିଲାଣି କହିକି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି ତାଙ୍କରି ଘରେ। ଆପଣ ବିଶ୍ୱାସ କରିବେନି, ଜଣ ଘରେ ମୁଁ ଫାଷ୍ଟ ତାର ଜେନେରେଟର ଲଗେଇବି, ତା ମାନେ ବେଳା ଖରାପ, ସେ ଟୋଟାଲି ପାଣି ପାଇବନି। ଆଉ ମୋ ଷ୍ଟାଫ୍ ସବୁ ଗାଧୁଆ ଗାଧି କରିବେ ଏଠି।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଠକ ଜେନେରେଟର ମାଲିକ।
ଏ ଆଉ ତାଙ୍କ 3 ସେକେଣ୍ଡ ହେଲା, ବନ୍ଦ କରିଦେ।
ମେଲା କଥାକୁ ଏଇଠି ରଖୁଛୁ, ନମସ୍କାର।
ଆଜ୍ଞା।